ଯାଜପୁର ଜିଲା ରୋଟାରୀ କ୍ଲବ କଳିଙ୍ଗନଗର ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ସମୟରେ ଯାଜପୁରରୋଡ଼ ସ୍ଥିତ ଗୋପବନ୍ଧୁ ଛକଠାରୁ ଏହି ରାଲି ବାହାରି ସହରର ମୁଖ୍ୟ ରାସ୍ତାରେ ଚୋରଦା ଛକରେ ପହଞ୍ଚି ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିବା ସହ ସମସ୍ତଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ରାଲିରେ ବ୍ୟାସନଗର ପବ୍ଲିକ ସ୍କୁଲ ଏବଂ ଏନ୍ସି ହାଇସ୍କୁଲର ଏନ୍ସିସି ଛାତ୍ରୀଛାତ୍ରମାନେ ବିଭିନ୍ନ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହରବାସୀ ଓ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଥିଲେ।
ଆଜି ଆମେ ଏକ ରୋଡ଼ ସେଫ୍ଟି ଆୱାରନେସ୍ କରିଥିଲୁ, ଯେଉଁଥିରେ କି ଲୋକମାନଙ୍କୁ ଆମେ ଜଣାଇ ଦେଇଥିଲୁ ଏବଂ ତାଙ୍କୁ ସଚେତନ କରାଇଥିଲୁ କି ଯେଉଁ କୌଣସି ପ୍ରକାର ଆଲକୋହଲ ସେବନ କରି ସେମାନେ ଗାଡ଼ି ନ ଚଲାଇବେ, ଟ୍ରାଫିକ୍ ରୁଲ୍ସ ମାନିବେ, ସ୍ପିଡ଼ ଲିମିଟ୍ରେ ଗାଡ଼ି ଚଲାଇବେ ଏବଂ ଟୁ ହ୍ୱିଲର୍ ମାନଙ୍କ ପାଇଁ ହେଲମେଟ୍ ରଖିବେ ଏବଂ ଫୋର୍ ହ୍ୱିଲର୍ ମାନଙ୍କ ପାଇଁ ସିଟ୍ ବେଲ୍ଟ ରକ୍ଷା କରି ଗାଡ଼ି ଚଲାଇବେ ଏବଂ ସେମାନେ ରକ୍ତଦାନ କରନ୍ତୁ, କିନ୍ତୁ ଡାକ୍ତରଖାନାରେ, ନା କି ଏହି ରାସ୍ତାରେ। ସେଥିପାଇଁ ତାଙ୍କୁ ଆମେ ସଚେତନ କରାଇଥିଲୁ, ଯାହାକୁ ମାନି ଚଳିଲେ ସମସ୍ତେ ସୁରକ୍ଷିତ ରହିବେ।
ଲୋକମାନଙ୍କୁ ସଚେତନ ଦେବା କି ଆଜିକାଲି ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ଫୋର୍ ହ୍ୱିଲର୍ କି ସିକ୍ସ ହ୍ୱିଲର୍ ଯେଉଁ ବି ହ୍ୱିଲର୍ ଅଛି, ସେମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି। ତ ଏଇ ପ୍ରୋଗ୍ରାମ୍ ଦ୍ୱାରା ଆମେ ତାଙ୍କୁ ଆୱାର କରିବା କି ସେମାନେ ଯେଉଁ ହେଲମେଟ୍ ୟୁଜ୍ କରନ୍ତୁ, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଆଣ୍ଡ ରୋଡ଼ରେ ଗୋଟେ ସେଫ୍ଟି ୱେରେ ଯାଆନ୍ତୁ, ଗାଡ଼ି ସ୍ପିଡ଼ରେ ଚଲାନ୍ତୁନି, ଗାଡ଼ି ଚଲେଇଲା ବେଳେ ଆଲକୋହଲ ୟୁଜ୍ କରନ୍ତୁନି। ଏମିତି ସବୁ ଆମେ ତାଙ୍କୁ ଆଉ ଗାଡ଼ି ମାନେ ରୋଡ଼ର ଲେଫ୍ଟ ସାଇଡ଼ରେ ଚାଲିବା ଦରକାର, ସେଇ ସବୁ ଆମେ ଏଟାକୁ ଆୱାର କରିବା ପାଇଁ ଏଇ ପ୍ରୋଗ୍ରାମ ରୋଟାରୀ କ୍ଲବ ଦ୍ୱାରା ହେଇଛି।
କଳିଙ୍ଗନଗର ରୋଟାରୀ କ୍ଲବର ସଭାପତି, ସମ୍ପାଦକ, ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, କ୍ଲବ ୟୁଥ୍ ମାସ୍ ଓ ସହରର ବୁଦ୍ଧିଜୀବୀ ଜନସାଧାରଣ ଏହି ରାଲିରେ ଯୋଗଦାନ କରିଥିଲେ। ଯାଜପୁରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।